ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ବିଛା ରାଶିର ଜୁଲାଇ ମାସ 2026 ମସିହାର ମାସିକ ରାଶି। ଦର୍ଶକ ବନ୍ଧୁ, ବିଛା ରାଶି ଆପଣମାନଙ୍କର ଏ ମାସର ସ୍ଥିତି ଦେଖିଲେ ମୁଖ୍ୟତଃ ରାଶି ଅଧିପତି ମଙ୍ଗଳଙ୍କର ସ୍ଥିତି ଏବଂ କିଛି ଅଂଶରେ ସେ ଗ୍ରହ ପ୍ରତି ଯେଉଁ ଯେଉଁ ଗ୍ରହଙ୍କର ଲିଙ୍କ ରହିଛି, ଆପଣମାନେ ଟିକେ ସତର୍କ ରହିବା ଦରକାର ଯେ ଛୋଟ ମୋଟ ଦୈବୀ ଦୁର୍ଘଟଣା ବା ଖଣ୍ଡିଆ ଖାବରା କିମ୍ବା ମାନସିକ ସ୍ତରରେ ଯେଉଁ ଅଧିକା ହାଇପରନେସ୍ ଏହା ମଧ୍ୟ ରହିବ। ହେଲେ ତରବରିଆ ନିଷ୍ପତ୍ତି ନେବା ଏବଂ ସେ ନିଷ୍ପତ୍ତି ଦ୍ୱାରା ଆପଣ ବେଳେବେଳେ ଟିକେ ପ୍ରଭାବିତ ହେବେ, କ୍ଷୟକ୍ଷତି ହେବ, ଯାହାକି ତାକୁ କୁହନ୍ତି ଔର ପାଇଟି ଦୌର। 2 ଟଙ୍କାରେ କାମ ହେବା ଜାଗାରେ ଆପଣଙ୍କର କ୍ୱିକ୍ ଡିସିସନ୍ ଲାଗି ବେଳେ ଟିକେ ପ୍ରଭାବ ପଡ଼ିବ। ବି ଆଲର୍ଟ। ସେକେଣ୍ଡ, ସବୁଠୁ ବଡ଼ କଥା ଯେ ରାଶିର ଯିଏ ଇନକମ୍ ଏବଂ ଆପଣଙ୍କର ସ୍ପିଚ୍ ହାଉସ୍, କଥାବାର୍ତ୍ତା, ସେ ରିଲେଟେଡ୍ ଗ୍ରହ, ତା ସହିତ ପାଠ ଘର, ଆପଣ ରିଲେଟେଡ୍ ଟୁ ଯେଉଁ କୁହନ୍ତି ଚାକିରି, ରୋଜଗାର ଏବଂ ସମସ୍ତ ପ୍ରକାର କର୍ମ, ଏସବୁର ରିଲେଟେଡ୍ ଗ୍ରହମାନେ କିନ୍ତୁ ମୋଷ୍ଟ ପାୱାରଫୁଲ୍ ଜାଗାରେ ରହିବେ। So it's a most powerful month କି ଆପଣଙ୍କର ସୋର୍ସ ଅଫ୍ ଇନକମ୍ ଆଶାଠାରୁ ଅଧିକା ବଢ଼ିବ। ଆପଣଙ୍କର ଡାଇଭର୍ସିଫାଏଡ୍ ବା ଡିଫରେଣ୍ଟ ସୋର୍ସ ଅଫ୍ ଇନକମ୍ ଆସିବ। ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଚାକିରିରେ ଅଛନ୍ତି କିମ୍ବା ଅଲରେଡ଼ି ଆପଣଙ୍କ ବିଜନେସ୍ ରହିଛି, ସେଠି ଆପଣ ନିଶ୍ଚୟ କି ସକ୍ସେସଫୁଲ୍ ମନ୍ଥ ରହିବ ଯେ ଆପଣ ଇନକମ୍ ସୋର୍ସ ବଢ଼ିବ। ସାଧାରଣତଃ ଏଠି ଗଜକେଶରୀ ରାଜଯୋଗ ବା ଲକ୍ଷ୍ମୀ ଯୋଗ ଆପଣଙ୍କର ଏ ମାସରେ 2ରୁ 3 ଥର ଆପଣଙ୍କୁ ମିଳିବ, ଯେଉଁଥିରେ କି ପାଖାପାଖି ମାସର 9 ଦିନ ଆପଣଙ୍କ ଛପର ଫାଡ଼ିକି ଉନ୍ନତି ହେଉଥିବା ସମୟ ରହିବ। ଷ୍ଟୁଡେଣ୍ଟମାନଙ୍କର କଥା ଯେ ସାଧାରଣତଃ ଯେତେବେଳେ କି ବିଦ୍ୟା ବୁଦ୍ଧିର କଥା ଆସେ, ଚାକିରିର କଥା ଆସେ କିମ୍ବା ଯେଉଁମାନଙ୍କର ଆଶା ଅଛି କି କିଛି ମୁଁ ଆଚିଭ୍ କରିବି, ସେ ରିଲେଟେଡ୍ ପ୍ଲାନେଟ୍ ଯେହେତୁ ଷ୍ଟ୍ରଙ୍ଗ ଅଛି ବା ଉଚ୍ଚରେ ଅଛନ୍ତି, ଆପଣ ନିଶ୍ଚୟ ସେ କ୍ଷେତ୍ରରେ ସକ୍ସେସ୍ ମିଳିବ। ବିବାହଯୋଗ୍ୟ ପିଲାମାନଙ୍କର କଥା ଆସିଲେ ନିଶ୍ଚୟ କି ଗୁରୁଶୁଦ୍ଧି ଥିବାରୁ ଝିଅମାନଙ୍କର ବିବାହ ନିଶ୍ଚୟ ଆଶାଜନକ ପୁଅ ସହିତ ବିବାହ ସମ୍ପନ୍ନ ହେବ କିମ୍ବା ସ୍ଥିରୀକୃତ ହେବ। ପ୍ରେମ କରୁଛନ୍ତି, ତାହା କଥା ଆଗକୁ ବଢ଼ିବ, ବିବାହ ଭଳି ସ୍ଥିତି ସୃଷ୍ଟି ହେବ, ନଚେତ୍ ନିବିଡ଼ତା ଅଧିକା ବଢ଼ିବ। ତା ସହିତ ଯେଉଁମାନେ ମ୍ୟାରେଜ୍ ଲାଇଫ୍ରେ ଅଛନ୍ତି, ଲାଷ୍ଟ ୱାନ୍ ଇୟର୍ ହେଲାଣି ଯେଉଁଭଳିଆ କଷ୍ଟରେ ଥିଲେ, ସେଠି ସୁଧାର ଆସିଛି, ଆପଣ ପରିସ୍ଥିତି ସୁଧୁରିଯିବ। ଚାକିରିରେ ଯେଉଁମାନେ ଚାହୁଁଥିଲେ କି ପ୍ରମୋସନ୍ସ କି ଇନକ୍ରିମେଣ୍ଟ କି ଟ୍ରାନ୍ସଫର କି ବିଦେଶ ଯିବେ କି ଆଉ କିଛି ନୂଆର ସୋର୍ସ ଅଫ୍ ଇନକମ୍ ବା ସୋର୍ସ ଅଫ୍ ଜବ୍ ଚାହୁଁଥିଲେ, ସେମାନେ ସାଧାରଣତଃ ଟିପ୍ସ କି ସେମାନେ ଆଗକୁ ବଢ଼ନ୍ତୁ, ନିଶ୍ଚୟ ସକ୍ସେସ୍ ରହିଛି। ଘର ବାଡ଼ି କିମ୍ବା ଭୂମି, ଗାଡ଼ି ଘୋଡ଼ା କି କୌଣସି ଆସବାବ ଆମେ କିଣିବାର ଆଶା ଥିଲା, ସେଗୁଡ଼ିକ ମଧ୍ୟ ଆପଣଙ୍କୁ ଆଚିଭ୍ ହେଇଯିବ। ସେ କ୍ଷେତ୍ରରେ ପଜିଟିଭ୍ ସାଇକୋଲୋଜିରେ ଆପଣ ମାନେ ଇନିସିଏଟ୍ ନିଅନ୍ତୁ, ଆପଣ ନିଶ୍ଚୟ ସକ୍ସେସ୍ ମିଳିଯିବ। ଏଠି ଗୋଟେ ବହୁତ ବଡ଼ କଥା ଘଟିବ ଯେ ରାଶିର ଯେ ସପ୍ତମ ଘର ଅଧିପତି, ତାଙ୍କ ପ୍ରତି ରାହୁ ଭଳି ଗୋଟିଏ ଗ୍ରହଙ୍କର ଦୃଷ୍ଟି ଥିବାରୁ ସାଧାରଣତଃ ନୂଆ ନୂଆ ପ୍ରାପ୍ତବୟସ୍କ ପିଲାମାନେ ପ୍ରେମ କରିବାର ସୁଯୋଗ ସୃଷ୍ଟି ହେବ କିମ୍ବା ସେମାନଙ୍କୁ ନିଶ୍ଚୟ ସେମିତି କିଛି ପରିସ୍ଥିତି ଉପୁଜିବ। ଯେଉଁମାନେ ବିବାହ ଜୀବନରେ ଅଛନ୍ତି, ଦାମ୍ପତ୍ୟ ଜୀବନରେ ପ୍ରେମ ଭାବଟା ଅଧିକା ବଢ଼ିବ। ୟା ସହିତ ସବୁଠୁ ବଡ଼ କଥା ଘଟିଛି ଏଠି ଯେ ବୁଦ୍ଧାଦିତ୍ୟ ରାଜଯୋଗ ଆପଣଙ୍କର ଯିଏ ରିଲେଟେଡ୍ ଟୁ କର୍ମ, ରିଲେଟେଡ୍ ଟୁ ରୋଜଗାର, ଦୁଇ ଜଣଙ୍କର କମ୍ବିନେସନ୍ ଥିବାରୁ ତାକୁ ଆମେ ବୁଦ୍ଧାଦିତ୍ୟ ରାଜଯୋଗ କହିଥାଉ। ଅର୍ଥାତ୍ ଯେଉଁମାନଙ୍କର ଇଚ୍ଛା ରହିଛି କି ନିଜ ଦକ୍ଷତାକୁ ପ୍ରତିପାଦିତ କରି ନିଜ ଭିତରେ ଥିବା ସ୍କିଲ୍କୁ ଇମ୍ପ୍ଲିମେଣ୍ଟ କରି କିଛି ସକ୍ସେସ୍ ପାଇବା ପାଇଁ, ସେଠି ନିଶ୍ଚୟ ମିଳିବ। ରାଜନୀତିରେ ଅଛନ୍ତି, ପଦପଦବୀ ପ୍ରାପ୍ତି ହେବ। ଆପଣ କୌଣସି ମିଶନରେ ଅଛନ୍ତି, ସ୍ପେଶାଲ ମିଶନରେ ଅଛନ୍ତି, ସେଠି ବି ସକ୍ସେସ୍ ମିଳିବ। ଏବଂ ଅନେକାଂଶରେ କୁହାଯିବ ଏଇ ଯୋଗ ବଳରେ ପଦପଦବୀ, ମାନ ସମ୍ମାନ, ଗୁରୁଦାୟିତ୍ୱ ଏବଂ ସମାଜର ଏବଂ କର୍ମକ୍ଷେତ୍ରର କୌଣସି ଗୁରୁତ୍ୱପୂର୍ଣ୍ଣ ଯୋଜନାରେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆପଣ ରହି ନିଜକୁ ଅନେକ ସକ୍ସେସ୍ ଆଡ଼କୁ ନେଇଯିବେ। ତ ଏଇ ମନ୍ଥ ଆପଣଙ୍କୁ ଆଶାଠାରୁ ଅଧିକ ସକ୍ସେସଫୁଲ୍ ରହିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ସୁଖରେ ଥାନ୍ତୁ।